ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ନାରୀକୁ ନିଜ ବଶରେ କରିବା ପାଇଁ ଚାହାନ୍ତି ବା ସେ ନାରୀ ମନରେ ନିଜ ପ୍ରତି ପ୍ରେମ ଭାବନା ଉତ୍ପନ୍ନ କରିବା ପାଇଁ ଚାହାନ୍ତି, ତେବେ ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଭିଡ଼ିଓଟି କୌଣସି ବିବାହିତା ନାରୀକୁ ମଧ୍ୟ ନିଜ ପ୍ରତି ଆକର୍ଷିତ କରିପାରିବ। ଫ୍ରେଣ୍ଡସ୍, ଆଜି ଯେଉଁ ଉପାୟଟି ବିଷୟରେ ଆମେ କହିବାକୁ ଯାଉଛୁ, ସେ ଉପାୟଟି ଏକ ଅଘୋରୀ ତନ୍ତ୍ର ବିଦ୍ୟାର ଗୋଟେ ଶକ୍ତିଶାଳୀ ମୋହିନୀ ଟୋଟକା। ତେବେ ଏହାକୁ ଟୋଟକା କହିବାର କାରଣ, ଏହାକୁ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାରର ମନ୍ତ୍ରର ଆବଶ୍ୟକତା ନାହିଁ, ଆଉ ନା ଏଥିପାଇଁ ଆପଣଙ୍କୁ ଦିନବାରର ମଧ୍ୟ ଆବଶ୍ୟକ ଅଛି। ଆପଣ ଆପଣଙ୍କ ଜୀବନରେ କାହାକୁ ବଶୀଭୂତ କରିବା ପାଇଁ ଯେତିକି ପ୍ରୟୋଗ କରିଛନ୍ତି, ସେ ସବୁ ଭିତରୁ ଏ ଟୋଟକାଟି କିନ୍ତୁ ଖୁବ୍ ଶକ୍ତିଶାଳୀ। ଏ ଟୋଟକାକୁ କରିବା ପରେ ଏପରି କୌଣସି ବି ନାରୀ ନାହିଁ ଯାହାକୁ ଆପଣ ନିଜ ବଶରେ କରିନପାରିବେ। ତେବେ ଫ୍ରେଣ୍ଡସ୍, ଏ ଟୋଟକାକୁ କରିବା ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବନି। ଯଦି ଆପଣ ନିର୍ଭୀକ ଏବଂ ସାହସୀ ହୋଇଥାନ୍ତି, ତେବେ ଆପଣ ଏହାକୁ ଖୁବ୍ ସହଜରେ କରିପାରିବେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆମେ ନିର୍ଭୀକ ଏବଂ ସାହସୀ କାହିଁକି କହୁଛୁ? ନିର୍ଭୀକ ଏବଂ ସାହସୀ କହିବାର କାରଣ, ଏ ଟୋଟକାକୁ କରିବା ପାଇଁ ଆପଣଙ୍କୁ ସାମାନ୍ୟ ଶ୍ମଶାନ ପାଉଁଶର ଆବଶ୍ୟକତା ପଡ଼ିବ, ଯାହାକୁ ଆପଣ ଚାହିଁଲେ ଖୁବ୍ ସହଜରେ କୌଣସି ଶ୍ମଶାନରୁ ଆଣିପାରିବେ। ଫ୍ରେଣ୍ଡସ୍, ବିଶ୍ୱାସ କରନ୍ତୁ, ଆପଣ ଏ ଟୋଟକାକୁ ଥରେ ଜାଣିଯିବା ପରେ ଆପଣଙ୍କୁ ଆଉ କୌଣସି ଉପାୟର ବି ଆବଶ୍ୟକତା ପଡ଼ିବନି, କାହିଁକିନା ଏ ଟୋଟକା କାହାକୁ ବଶୀଭୂତ କରିବା ପାଇଁ ରାମବାଣ ପରି କାମ କରିଥାଏ। ତେବେ ଏ ଉପାୟକୁ ଆପଣ କିପରି କରିବେ, ତାକୁ ଖୁବ୍ ଭଲ ଭାବରେ ଜାଣି ରଖନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଭିଡ଼ିଓକୁ ଦେଖି ସାରିବା ପରେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଭିଡ଼ିଓ ଖୁବ୍ ସହଜରେ ଦେଖିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏ ଶକ୍ତିଶାଳୀ ବଶୀକରଣ ଟୋଟକାକୁ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଏଥିପାଇଁ 5ଟି ଜିନିଷକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ପ୍ରତ୍ୟେକ ଜିନିଷ ଆପଣ ଖୁବ୍ ସହଜରେ ଏବଂ ବିନା ଖର୍ଚ୍ଚରେ ପାଇଯିବେ। ତେବେ ଏ ଉପାୟକୁ କରିବା ପାଇଁ ଆପଣଙ୍କୁ କିଛି ଅରଖ, କିଛି ଦୁଦୁରା, କିଛି ପାରାର ମଳ, କିଛି ଚଉମୁଖୀ ଛକର ଧୂଳି ଏବଂ କିଛି ଚିତାଭସ୍ମର ଆବଶ୍ୟକ ପଡ଼ିବ। ଏସବୁକୁ ଆପଣ ଖୁବ୍ ସହଜରେ ଏବଂ ବିନା ଖର୍ଚ୍ଚ କରି ନିଜ ଆଖପାଖରୁ ପାଇଯିବେ। ତେବେ ଏସବୁକୁ ଆପଣ କେତେ ମାତ୍ରାରେ ଆଣିବେ, ସେସବୁକୁ ଆପଣ ଆପଣଙ୍କ ବ୍ୟବହାର ଅନୁଯାୟୀ ଆଣିବେ। ଅରଖ ଆଉ ଦୁଦୁରାକୁ ଆପଣ ଯାହା ଚାହିଁଲେ ବି ଆଣିପାରିବେ। ଆପଣ ଚାହିଁଲେ ଡାଳ, ପତ୍ର କିମ୍ବା ଚେର ଯାହା ଚାହିଁବେ, ଆପଣଙ୍କୁ ଯେଉଁଟା ବି ସୁବିଧା ହେବ ତାକୁ ହିଁ ଆଣିବେ। ଆଉ ଏସବୁକୁ ଯେତେବେଳେ ଆପଣ ଆଣିସାରିବେ, ଏସବୁ ଆଣିବା ପରେ ତାକୁ ଖୁବ୍ ଭଲ ଭାବରେ ଶୁଖେଇ ଦିଅନ୍ତୁ। ଆଉ ଯେତେବେଳେ ସେସବୁ ଖୁବ୍ ଭଲ ଭାବରେ ଶୁଖିଯିବ, ତାକୁ ଏକାଠି କରି ଆପଣ ପଥରର ଶିଳରେ ହେଉ ନଚେତ୍ ଆପଣ ପଥରରେ ଛେଚି ତାକୁ ଭଲ ଭାବରେ ଗୁଣ୍ଡ କରିକି ରଖିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଜୀବନରେ ଯାହାକୁ ବି ବଶ କରିବାର ଥିବ, ସେ ଅବିବାହିତ କିମ୍ବା ବିବାହିତ ଯିଏ ବି, ଏ ଗୁଣ୍ଡରୁ ଆପଣ ସାମାନ୍ୟ ଟିକେ ଗୁଣ୍ଡକୁ ନେଇ ଆପଣ ସେ ନାରୀ ଉପରକୁ ପକାଇ ଦିଅନ୍ତୁ। ଆପଣ ଦେଖିବେ, ସେ ଗୁଣ୍ଡ ଯେମିତି ସେ ନାରୀ ଉପରେ ପଡ଼ିଯିବ, ସେ ନାରୀ ତୁରନ୍ତ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଏ ଉପାୟଟି ଗୋଟେ ସହଜ ଏବଂ ଶକ୍ତିଶାଳୀ ଉପାୟ ହୋଇଥିଲେ ମଧ୍ୟ ଏ କ୍ରିୟା କରିବା ଭିତରେ ଯଦି ଆପଣଙ୍କର ଟିକେ ବି ଭୁଲ ରୁହେ, ତେବେ ଏହା ଜମା ବି କାମ କରିବ ନାହିଁ। ତେଣୁ ଏ ଉପାୟ କରିବା ପୂର୍ବରୁ ଆପଣ କେବଳ ଗୋଟେ କଥାକୁ ଧ୍ୟାନ ଦେବେ, ନଚେତ୍ ଏ କ୍ରିୟା କରିବା ପରେ ମଧ୍ୟ ଆପଣଙ୍କର ସବୁ ପରିଶ୍ରମ ବେକାର ଯିବ। କାହିଁକି ନା ଏ କ୍ରିୟାଟି ଯେହେତୁ ଗୋଟେ ତାନ୍ତ୍ରିକ କ୍ରିୟା, ଆଉ ଏ କ୍ରିୟା ସ୍ୱତନ୍ତ୍ର ଶ୍ମଶାନ ଶକ୍ତି ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ଆପଣ ଯେତେବେଳେ ବି ଏ କ୍ରିୟାକୁ କରିବେ, ଏ କ୍ରିୟା କରିବା ସମୟରେ ଆପଣ ଯେଉଁ ପାଉଁଶକୁ ସେଥିରେ ବ୍ୟବହାର କରିବେ, ସେ ପାଉଁଶ ଯେପରି ବର୍ଷେ ପୂର୍ବର ନ ହୋଇଥିବ। ସମ୍ପୂର୍ଣ୍ଣ ଚେଷ୍ଟା କରିବେ ଯେମିତି ଚିତାର ପାଉଁଶ ଅତି ବେଶୀରେ ବର୍ଷେ କିମ୍ବା ଅତି କମ୍ରେ 6 ମାସ ଭିତରେ ହୋଇଥିବ। ଆଉ ଯଦି ତାଠାରୁ ଯେତେ ଜଲ୍ଦି ଆପଣ ଚିତାର ଭସ୍ମକୁ ଆଣନ୍ତି, ତେବେ ଏହାର ଶକ୍ତି ଅନେକ ଗୁଣରେ ବଢ଼ିଯିବ। ତା ଛଡ଼ା ଆପଣ ଏ କ୍ରିୟାରେ ଯେଉଁ ଚଉମୁଖୀ ଛକର ଧୂଳିକୁ ନେବେ, ସେ ଚଉମୁଖୀ ଛକର ଧୂଳି ଯେପରି ଚଳପ୍ରଚଳ ରାସ୍ତାର ହୋଇଥିବ। ଏମିତି ନୁହେଁ ଯେ କେଉଁ ନିର୍ଜନ ଚଉମୁଖୀ ଛକର ଧୂଳିକୁ ହିଁ ଆଣିବେ, ନଚେତ ଏହା ଆପଣଙ୍କର ଜମା ବି କାମ କରିବନି। ଆଉ ଗୋଟେ କଥା, ଏ ଧୂଳିକୁ ଆପଣ ଯେତେବେଳେ ସେ ନାରୀ ଉପରକୁ ପକାଇବେ, ଯେମିତି ଚେଷ୍ଟା କରିବେ ସେ ନାରୀର ପାଦରେ ଯେପରି ଏ ଧୂଳି ନ ପଡ଼େ। ପାଦ ଛଡ଼ା ଆପଣ ଯେଉଁଠି ଚାହିଁଲେ ବି ଏ ଧୂଳିକୁ ପକାଇ ପାରିବେ। ଫ୍ରେଣ୍ଡସ୍, ଏ ପ୍ରୟୋଗଟି କେବଳ ତାନ୍ତ୍ରିକମାନେ ହିଁ କରିଥାନ୍ତି। ତାନ୍ତ୍ରିକ ଛଡ଼ା ଏହାକୁ ଆଉ କୌଣସି ଲୋକ ବି କରିନଥାନ୍ତି। ଆଉ ସେଥିପାଇଁ ତାନ୍ତ୍ରିକମାନେ ଏ ସାମାନ୍ୟ ଜିନିଷକୁ ନେଇ ଆପଣଙ୍କ ଠାରୁ ଅନେକ କିଛି ଡିମାଣ୍ଡ କରିଥାନ୍ତି। ଫ୍ରେଣ୍ଡସ୍, ଆପଣ ଏ ଛୋଟିଆ ଉପାୟଟିକୁ ନିଶ୍ଚୟ କରିକି ଦେଖନ୍ତୁ। ଦେଖିବେ, ଆପଣ ଯେଉଁ ଉଦ୍ଦେଶ୍ୟରେ ଏ କ୍ରିୟାକୁ କରିବେ, ସେ ଉଦ୍ଦେଶ୍ୟ ଆପଣଙ୍କର ନିଶ୍ଚୟ ସଫଳ ହେବ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଯଦି ଆପଣ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।